ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ବାଘୁଣୀକୁ କୋର ଅଞ୍ଚଳରେ ଛଡ଼ାଯିବ। ବାଘୁଣୀର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର ଅଞ୍ଚଳରେ ଛଡ଼ାଯିବ। ମହାରାଷ୍ଟ୍ରର ତଡ଼ବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳ ଆସିଛି ଏକ 2.5 ବର୍ଷର ବାଘୁଣୀ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ନିମନ୍ତେ ମହାରାଷ୍ଟ୍ରରୁ ଏହି ବାଘୁଣୀକୁ ଅଣାଯାଇଛି। ଗତକାଲି ରାତିରେ ପହଞ୍ଚିଛି ବାଘୁଣୀ। ବାଘୁଣୀର ନାମକରଣ ହେବ। ଏହାର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର ଅଞ୍ଚଳରେ ଛଡ଼ାଯିବ। ବାଘୁଣୀ ଦେହରେ ରେଡିଓ କଲାର ଲଗାଯାଇ ତାର ଗତିବିଧି ଉପରେ ନଜର ରଖାଯିବ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଏବଂ ବିଶେଷ କରିକି କଳା ବାଘ ସଂଖ୍ୟା ବଢୁଥିବାରୁ ମହାବଳ ବାଘର ଜେନେଟିକ୍ ଡାଇଭର୍ସିଟିକୁ ନିୟନ୍ତ୍ରଣରେ ରଖିବାରେ ଏ ବାଘୁଣୀ ସହାୟକ ହେବ ବୋଲି ବନ ବିଭାଗ ଆଶା ରଖିଛି। ଏଥିପାଇଁ ବହୁ ପୂର୍ବରୁ ଯୋଜନା ହୋଇଥିବା ବେଳେ ବାଘୁଣୀର ସ୍ଥାନାନ୍ତରଣ ପାଇଁ ସପ୍ତାହେ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଇଁ ଶିମିଳିପାଳ ଅଭୟାରଣ୍ୟ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ଏନ୍ଟିସିଏ ରିପୋର୍ଟ ପ୍ରକାଶ କରିଛି। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀକୁ ନେଇ ପରିବେଶବିତ୍ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସତ୍ୟଜିତ, ମହାରାଷ୍ଟ୍ରରୁ ବାଘୁଣୀକୁ ଅଣାଯାଇଛି ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ, କୋର ଅଞ୍ଚଳରେ ବାଘୁଣୀକୁ ଛଡ଼ାଯିବ। କଣ ତମାମ ପ୍ରକ୍ରିୟା ୟା ଭିତରେ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଯାହା ସୂଚନା ରହିଛି, ବାଘୁଣୀକୁ ବର୍ତ୍ତମାନ ଏକ ଏନକ୍ଲୋଜର ମଧ୍ୟରେ ଛାଡ଼ିବାର ବ୍ୟବସ୍ଥା କରାଯାଉଛି। ଏହା ପୂର୍ବରୁ ଆମେ କହିବା, ଛାଡ଼ିବା ପୂର୍ବରୁ ଏକ ଡାକ୍ତରୀ ଟିମ୍, ଯାହାକି ମହାରାଷ୍ଟ୍ରରୁ ଏକ ଡାକ୍ତରୀ ଟିମ୍ ଆସିଛନ୍ତି ଏବଂ ଆମର ଶିମିଳିପାଳର ଡାକ୍ତରୀ ଟିମ୍ ଅଛନ୍ତି, ସେମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାର ସ୍ୱାସ୍ଥ୍ୟ କିଭଳି ସୁସ୍ଥ ଅଛି, କ'ଣ କିଭଳି ଅଛି ଜାଣିବା ପରେ ତାକୁ ଛଡ଼ାଯିବ ବୋଲି ଯାହା ଯୋଜନା କରାଯାଉଛି। କବାଟଘାଇ ଅଞ୍ଚଳ, ଶିମିଳିପାଳ କୋର ଅଞ୍ଚଳର କବାଟଘାଇ ଅଞ୍ଚଳରେ ବାଘକୁ ବର୍ତ୍ତମାନ ଛଡ଼ାଯିବ। ଏକ ଏନକ୍ଲୋଜର ମଧ୍ୟରେ ତାକୁ ଛଡ଼ାଯିବ। ତା ଗତିବିଧି ଉପରେ ନଜର ରଖାଯିବ। ବାଘର ଗତିବିଧି କିଭଳି ରହୁଛି, ତା ପାଇଁ ତାର ଖାଦ୍ୟ ପାଇଁ ତାକୁ ଶିକାର ଯୋଗାଇ ଦିଆଯିବ, ତାକୁ ତା ମୁହଁକୁ ଖାଦ୍ୟ ଯୋଗାଇ ଦିଆଯିବ ଏବଂ ତାପରେ ଏନକ୍ଲୋଜର ଭିତରେ ରଖିଲା ପରେ ତାର ଗତିବିଧି ଉପରେ ନଜର ରଖିବା ପରେ ତାକୁ କୋର ଅଞ୍ଚଳରେ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ବାଘୁଣୀକୁ ଏକ ଏନକ୍ଲୋଜର ମଧ୍ୟରେ ଛାଡ଼ିବାର ବ୍ୟବସ୍ଥା କରାଯାଉଛି। ତା ପୂର୍ବରୁ ଡାକ୍ତରୀ ଟିମ୍ ମାନଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ଯେହେତୁ କି ବାଘକୁ ଦୀର୍ଘ ସମୟ ଧରି ଏକ ମହାରାଷ୍ଟ୍ରରୁ ଓଡ଼ିଶା ଏବଂ ଶିମିଳିପାଳକୁ ଅଣାଯାଉଛି, ବାଇ ରୋଡ ଅଣାଯାଇଛି ତାକୁ, ତେଣୁ ତାର ସ୍ୱାସ୍ଥ୍ୟ କିଭଳି ରହିଛି ତାକୁ ଯାଞ୍ଚ ଟିକିନିକି ଭାବେ ଯାଞ୍ଚ କରାଯାଉଛି ଏବଂ ତନ୍ନ ତନ୍ନ ପରେ ଯାଞ୍ଚ କରିବା ପରେ ତାକୁ ଛଡ଼ାଯିବାର ବ୍ୟବସ୍ଥା କରାଯିବ। ଏଥିପାଇଁ ସମସ୍ତ ପଦାଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଶିମିଳିପାଳ କର୍ତ୍ତୃପକ୍ଷର ସମସ୍ତ ପଦାଧିକାରୀମାନେ ସେଠାରେ ଉପସ୍ଥିତ ରହୁଛନ୍ତି। ଚିକିତ୍ସକ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ବାଘକୁ ଚିକିତ୍ସା ପରେ ତାକୁ ଛଡ଼ାଯିବ ଏବଂ ଯେଉଁ ଏନକ୍ଲୋଜର ମଧ୍ୟରେ ଛଡ଼ାଯିବ କୁହାଯାଉଛି, କଥା କୁହାଯାଉଛି ଯେ ବର୍ତ୍ତମାନ ଏକ ଏନକ୍ଲୋଜର ମଧ୍ୟରେ ବାଘୁଣୀକୁ ଛଡ଼ାଯିବ ପ୍ରଥମେ। ତେଣୁ ସେଇ କବାଟଘାଇ ଅଞ୍ଚଳର ଏକ ଏନକ୍ଲୋଜର ମଧ୍ୟରେ ବାଘୁଣୀକୁ ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାର ଗତିବିଧି ଉପରେ ନଜର ରଖାଯିବ, ତାର ବିହେଭିୟର ଉପରେ ନଜର ରଖାଯିବ, କିଭଳି ତାର, ଯେହେତୁ କି ଅନ୍ୟ ଏକ ଜଙ୍ଗଲରୁ ଅନ୍ୟ ଏକ ଜଙ୍ଗଲକୁ ଆସିଛି, ତ ତାର ବିହେଭିୟର କିଭଳି ରହୁଛି ତା ଉପରେ ମଧ୍ୟ ନଜର ରଖାଯିବ ଏବଂ ରେଡିଓ କଲର ଯାହା ଲଗାଯାଇଛି ବାଘୁଣୀ ଦେହରେ, ତ ତାକୁ ନଜର ରଖାଯିବ, ସେ କୋଉଆଡ଼େ ଗତିବିଧି ତାର କିଭଳି ରହୁଛି। ତ ସମ୍ପୂର୍ଣ୍ଣ ତା ଉପରେ ନଜର ରଖିବା ପରେ
ପୁରା ନଜର ରଖାଯିବ ଏବଂ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି ଏବଂ ଆଗକୁ ମଧ୍ୟ ଆହୁରି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କୋର ଅଞ୍ଚଳରେ ଛଡ଼ାଯିବ। ଏ ତମାମ ପ୍ରକ୍ରିୟା ତ ଚାଲିଛି, କିନ୍ତୁ ତାର ଭିତରେ ବାଘୁଣୀ ଉପରେ ପୁରା ନଜର ରଖାଯାଇଛି ତାର ଗତିବିଧି ଉପରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।